ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ଜମାଲ ଖାଶୋଗି ହତ୍ୟାକାଣ୍ଡ ସହ ସାଉଦି ଆରବର କ୍ରାଉନ ପ୍ରିନ୍ସ ମୋହମ୍ମଦ ବିନ୍ ସଲମାନ ସମ୍ପୃକ୍ତ ଥିବା ରିପୋର୍ଟ ପ୍ରକାଶ ପାଇବା ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ସାଉଦି ରାଜା ସଲମାନଙ୍କ ସହ ଫୋନରେ କଥା ହୋଇଛନ୍ତି। 2018 ଅକ୍ଟୋବର ଇସ୍ତାନବୁଲ ସ୍ଥିତ ସାଉଦି ବାଣିଜ୍ୟ ଦୂତାବାସରେ ଖାଶୋଗିଙ୍କୁ ହତ୍ୟା କରାଯାଇଥିଲା। ନିକଟରେ କୋର୍ଟରେ ଦାଖଲ ହୋଇଥିବା ଦସ୍ତାବିଜ ଅନୁସାରେ ସାଉଦି ଆରବର ହତ୍ୟାକାରୀ ସ୍କ୍ୱାଡ୍ ବ୍ୟବହାର କରିଥିବା ଦୁଇଟି ଘରୋଇ ବିମାନ କ୍ରାଉନ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ଅଧୀନରେ ଥିଲା। ଏକ ଘରୋଇ କମ୍ପାନୀର ବିମାନକୁ କ୍ରାଉନ ପ୍ରିନ୍ସ ଜବତ କରିଥିଲେ ବୋଲି ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଅତ୍ୟନ୍ତ ଗୋପନୀୟ ଲେଖାଥିବା ଏହି ସାଉଦି ଆରବର ଜଣେ ମନ୍ତ୍ରୀ କ୍ରାଉନ ପ୍ରିନ୍ସଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିଥାନ୍ତି। କୋର୍ଟରେ ଦାଖଲ ଦସ୍ତାବିଜ ଅନୁଯାୟୀ 2017 ଶେଷ ଭାଗରେ ସ୍କାଏ ପ୍ରାଇମ୍ ଆଭିଏସନ୍ ମାଲିକାନା ସାଉଦି ସରକାରଙ୍କ $400 ବିଲିୟନ ନିବେଶ ପାଣ୍ଠି ସ୍ଥାନାନ୍ତରିତ କରାଯାଇଥିଲା। ଉକ୍ତ କମ୍ପାନୀ ବିମାନକୁ ଖାଶୋଗିଙ୍କ ହତ୍ୟାରେ ବ୍ୟବହାର କରାଯାଇଥିଲା ବୋଲି ରିପୋର୍ଟ ପ୍ରକାଶ ପାଇଛି। ଉକ୍ତ ସରକାରୀ ନିବେଶ ପାଣ୍ଠିର ଅଧ୍ୟକ୍ଷ ହେଉଛନ୍ତି କ୍ରାଉନ ପ୍ରିନ୍ସ। ବିମାନ ସହ କ୍ରାଉନ ପ୍ରିନ୍ସଙ୍କ ସମ୍ପର୍କ ଥିବା ସାଉଦି ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ପକ୍ଷରୁ କାନାଡାରେ ସାଉଦି ଆରବର ପୂର୍ବତନ ମୁଖ୍ୟ ଗୋଇନ୍ଦା ଅଧିକାରୀ ସାଦ ଅଲଜାବ୍ରିଙ୍କ ବିରୁଦ୍ଧରେ ଦାଏର ହୋଇଥିବା ଏମ୍ବାଲିସମେଣ୍ଟ ସୁଟ୍ରେ ଦର୍ଶାଯାଇଛି। Bureau report, Aftab news.